ହ୍ୟାଲୋ ଚିଲଡ୍ରେନ୍, ଆମେ ଇଂଲିଶ ପ୍ରୋଜ୍ ସେକ୍ସନର MCQ ସାରି ଦେଇଥିଲି। ବର୍ତ୍ତମାନ ଆମେ ନନ୍ ଡିଟେଲ୍ ଷ୍ଟଡ଼ିକୁ ଯିବା। ନନ୍ ଡିଟେଲ୍ ଷ୍ଟଡ଼ିର ଫାର୍ଷ୍ଟ ଅଛି ଆମର A Tiger in the House, ତାର ଆମେ MCQ question କିଛି ଆଲୋଚନା କରିବା। ହେଲା ପିଲେ, ଦେଖ, ଇୟର୍ଲି ଲାଇଫ୍ ଅଫ୍ ତିମୋଥି। ପ୍ରଥମେ ଆମର ତିମୋଥି ମାନେ ଟାଇଗର କବ୍ର ନାଁକୁ ତିମୋଥି ଦିଆଯାଇଥିଲା। Grandmother has named him Timothy. କାହାକୁ? ଯେ ଟାଇଗର କବ୍କୁ। ତାର ଇୟର୍ଲି ଲାଇଫଟା କଥା ଆଗେ ଡିସ୍କସନ୍ କରିବା। Where was Timothy discovered? Discovered କେଉଁଠି ତିମୋଥିକୁ ଗ୍ରାଣ୍ଡଫାଦର ପାଇଥିଲେ? କେଉଁ ଜାଗାରୁ ପାଇଥିଲେ? Siwalik Hill, Terai jungle near Dehra, Lucknow Zoo, Dehradun street. ଏଇଟା ତେରାଇ ଜଙ୍ଗଲ ଆମର, ଏଇଟା ହେବ କରେକ୍ଟ ଆନ୍ସର୍। ତେରାଇ ଜଙ୍ଗଲରୁ ସେ ପାଇଥିଲେ। Who named the tiger cub Timothy? ତିମୋଥିର ନାମକରଣ କିଏ କରିଥିଲେ? ଗ୍ରାଣ୍ଡଫାଦର, ଦି ନ୍ୟାରେଟର, ଯିଏ ବର୍ଣ୍ଣନା କରୁଛନ୍ତି, ନ୍ୟାରେଟ୍ ଯିଏ କରେ ନ୍ୟାରେଟର, ଯିଏ ବର୍ଣ୍ଣନା କରେ ତାକୁ ବର୍ଣ୍ଣନା ନ୍ୟାରେଟର ବୋଲି କହନ୍ତି। ଗ୍ରାଣ୍ଡ ମଦର, ଆକ୍ଚୁଆଲି ଆମର ଗ୍ରାଣ୍ଡ ମଦର କରିଥିଲେ, ଗ୍ରାଣ୍ଡ ମଦର ତାକୁ ନେମ୍ କରିଥିଲେ ତିମୋଥି ବୋଲି। Number 3, what was Timothy's initial diet before switching to meat? Before switching to meat, ମାଂସ ଖାଇବା ପୂର୍ବରୁ ତାର ଇନିସିଆଲ ପ୍ରାଥମିକ ଡାଏଟ୍ ସେ କ'ଣ ଖାଉଥିଲା? Pigeons and rabbit. Pigeons and rabbit ସେ ପରେ ଖାଇଲା। Milk from a feeding bottle, କ୍ଷୀର ଆଗେ ପ୍ରଥମେ ଖାଇଥିଲା। ର ମଟନ୍ ଓନ୍ଲି, କେବଳ କଞ୍ଚା ମାଂସ। କଡ୍ ଲିଭର ଅଏଲ୍ ଏଲୋନ୍, କେବଳ କଡ୍ ଲିଭର ଖାଉଥିଲା। ଆକ୍ଚୁଆଲି ଆମର ଆନ୍ସର୍ ହେବ ଇନିସିଆଲ ଡାଏଟ୍ ତାର କେବେ ଥିଲା? ପ୍ରଥମେ ଥିଲା milk from a feeding bottle, milk ସେ ଖାଉଥିଲା। Number 4, Timothy's first companion included. ତାର ଫାଷ୍ଟ କମ୍ପାନିୟନ, କମ୍ପାନିୟନ ମାନେ ଫ୍ରେଣ୍ଡସ୍। ତିମୋଥିକୁ ଟାଇଗର କବ୍କୁ ଆଣିକି ରଖିଲେ ଗ୍ରାଣ୍ଡଫାଦର। ତାର କମ୍ପାନିୟନ ବନ୍ଧୁ ଘରେ କିଏ ସେ ଥିଲେ? A cat and a bird, Toto the monkey and mongrel puppy. Actually correct answer ଆମର Toto the monkey and mongrel puppy, chicken and goats, peacocks and deer. ଏଇଟା ତ ନୁହେଁ। ନମ୍ବର 6, Number 5, how did Timothy initially react to the puppy? Initially ପ୍ରଥମେ ପପି ମାନେ ଯେଉଁ ସେ ଆସିଲା, ପପି ମାନେ ମାଙ୍କଡ଼ ଏବଂ ସେ ମଙ୍ଗ୍ରେଲ ପପି, ତାଙ୍କ ପ୍ରତି କେମିତି ତାର ପ୍ରତିକ୍ରିୟା ଥିଲା? ଇଗ୍ନୋର, ସେମାନଙ୍କୁ ସେ ଇଗ୍ନୋର କରିଦେଲା। ଏ କିଏ? Was afraid and darted away, ସେ ତାଙ୍କ ପ୍ରତି ଆଗେ ପ୍ରଥମେ ଭୟ କରୁଥିଲା ଏବଂ ଡାର୍ଟେଡ୍ ଆୱେ, ଦୂରକୁ ପଳାଉଥିଲା। ଏଟ୍ ଇମିଡ଼ିଏଟଲି, ସେ ଖାଇ ସାଙ୍ଗେ ସାଙ୍ଗେ ଖାଇଦେଉଥିଲା। Played gently from the start, ଆରମ୍ଭରୁ ସେ ଭଲରେ ଖେଳୁଥିଲା। ପ୍ରଥମେ ପ୍ରଥମେ କ'ଣ ହେଲା, ସେ ତାଙ୍କ ପ୍ରତି ଆଫ୍ରେଡ୍ ଥିଲା। ଆମେ ଜାଣିଛେ ତାଙ୍କ ପ୍ରତି was afraid and darted away, ତାଙ୍କଠାରୁ ଦୂରେଇକି ପଳାଉଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ଆସିଲା ସେ ଦୂରେଇ ରହୁଥିଲା ତାଙ୍କଠାରୁ। ତିମୋଥିସ୍ ବିହେଭିଅର ଆଟ୍ ହୋମ୍, ତାର ତିମୋଥିସ୍ ବିହେଭିଅର ଆଟ୍ ହୋମ୍ ଏଇଠୁ ଆମର ଏଇଠୁ କୋଶ୍ଚିନ୍ଟା ଏଇଠୁ ଆରମ୍ଭ ହେଉଛି ପିଲେ। Timothy size when walking with the narrator compare to, ଏଇଟା ନ ଏଇଠି Timothy size when walking with the narrators compare to, ଗୋଟେ କମ୍ପେୟାର ମାନେ ଯେତେବେଳେ ସେ ତିମୋଥିର ଆକାରଟା କ'ଣ ଥିଲା ଯେତେବେଳେ walking with the narrator compared, narrator ସହିତ ସେ ଯାଉଥିଲା ମାନେ ଲେଖକଙ୍କ ସହିତ ଯାଉଥିଲା କେମିତି? ଗୋଟେ small cat, a fully grown retriever, a monkey, a rabbit. ହେଲା, ତିମୋଥି ଯେତେବେଳେ ଛୋଟ କଥା କୁହାଯାଉଛି, ତାର ପ୍ରଥମ ବିଗିନିଂ କଥା କହୁଛି, ଏ ସ୍ମଲ୍ କ୍ୟାଟ୍ ଭଳି ସେ ଦେଖାଯାଉଥିଲା। ଆମର ଏଟାକୁ ଆମେ କରିବା ସ୍ମଲ୍ କ୍ୟାଟ୍, କାରଣ ଛୋଟ ବାଘ ଛୁଆ, ବାଘ ଛୁଆଟା ସେ ଅଳ୍ପ ଦିନର ବାଘ ଛୁଆଟାକୁ ନେଇକି ଆସିଛନ୍ତି। It is as big as a cat, ନୁହେଁ କି ପିଲେ? Where was Timothy's favourite spot in the house? ସେ କେଉଁ ଜାଗାରେ ସବୁବେଳେ ରହୁଥିଲା? ଫେଭରାଇଟ୍ ସ୍ପଟ୍ ତାକୁ ଘରେ ତାର କେଉଁ ଜାଗାଟା ଭଲ ଲାଗୁଥିଲା ତାକୁ? କିଚେନ୍, ରୋଷେଇ ଘର, drawing room sofa, drawing room sofa ହେଉଛି ତାର veranda and cook's quarter, cook's quarter ତାର ଫେଭରାଇଟ୍ ପ୍ଲେସ୍ ଥିଲା ଡ୍ରଇଂ ରୁମ୍ ସୋଫା। ହେଲା ପିଲେ?
Timothy clean himself. Timothy clean କରୁଥିଲା, ସଫା କରୁଥିଲା। କେମିତି? Like a dog with licking. ଗୋଟେ କୁକୁର ଯେମିତି ଚାଟିକି ତା ଦେହ ସଫା କରେ, ସେ ସେମିତି ସଫା କରୁଥିଲା। Scrubbing face with paws like a cat. ଗୋଟେ ବିରାଡ଼ି ଭଳି scrubbing face with a paws, ତାର ପଜ୍ ମାନେ ତାର ଯେଉଁ ମାନେ ପଞ୍ଝା, like a cat. In the water bath, ଗାଧେଇକି, ଗ୍ରାଣ୍ଡ ଫାଦର ୱାଶ୍ଡ ହିମ୍, ଗ୍ରାଣ୍ଡ ଫାଦର ତାକୁ ଧୋଉ ମାନେ ତାକୁ ସଫାସଫି କରୁଥିଲେ। Scrubbing face with paws like a cat, ମାନେ କ୍ୟାଟ୍, ମାନେ କ୍ୟାଟ୍ର ହାବିଟ୍ସ ଯାହା, ଟାଇଗରର ହାବିଟ୍ସ ସେୟା exactly. Grandmother's prediction about Timothy and Mahmood. Grandmother predict କରିଥିଲେ, କ'ଣ କଲେ? Timothy would eat the cook, they would become best friend. ସେମାନେ ତାକୁ ଆକ୍ଚୁଆଲି କିଏ ସେ ତାଙ୍କ ଘରର ଯିଏ କୁକ୍, ଯେ ରୋଷେଇଆ ମାହମୁଦ, ସିଏ ତାର ଯତ୍ନ ନେଉଥିଲା ତିମୋଥିର। Timothy would eat the cook, ସେ ତାକୁ ଖାଇଦେବ, ମାରିକି ଖାଇଦେବ। They would become best friend, ସେମାନେ ଭଲ ବନ୍ଧୁ ହେବେ। Mahmood would training, Mahmood ତାକୁ ଟ୍ରେନିଂ ଦେବ। Timothy would sleep elsewhere, ସେ ମଧ୍ୟ ଅଲଗା ଜାଗାରେ ଶୋଇବ। Actually Timothy would eat the cook. ତା ପ୍ରେଡ଼ିକ୍ଟ କଲେ, ସେ କିଛି ଦିନ ବଢ଼ିଗଲା ପରେ ସେ ତିମୋଥିକି ମାନେ ମାହମୁଦକୁ ମାରିଦେବ, ପ୍ରେଡ଼ିକ୍ଟ କଲେ। Number 10, at what age did Timothy grow less friendly? Less friendly, friendly ମାନେ ବନ୍ଧୁଭାବାପନ୍ନ, ଲେସ୍ ଫ୍ରେଣ୍ଡଲି ମାନେ କମ୍ ବନ୍ଧୁଭାବାପନ୍ନ, ମାନେ ସେ ଆଗ୍ରେସିଭ୍ ହେଇଗଲା, ତାର ବାଘ ପ୍ରକୃତି ବାହାରିଲା କେଉଁ ଏଜ୍ରେ? At what age did Timothy grow less friendly? 6 ମନ୍ଥରେ, ଆମେ ଜାଣିଛେ, ବହିରେ ଅଛି 6 ମନ୍ଥରେ। At what did Timothy stalk during walks? ସେ ଯେତେବେଳେ ତାକୁ ରାସ୍ତାରେ ଚଲେଇକି ନେଉଥିଲେ, ଗ୍ରାଣ୍ଡଫାଦର ତାକୁ ତା ବେକରେ ଗୋଟେ ଜଞ୍ଜିର ବନ୍ଧା ହେଇଥିଲା, ତାକୁ ଟାଣିକି ନେଇକି ଯାଉଥିଲେ ରାସ୍ତାରେ। ସେ କାହାକୁ ଭୟ ଦେଖାଉଥିଲା ଡ୍ୟୁରିଂ ୱାକ୍? କାହାକୁ? ବାର୍ଡସ୍ ଓନ୍ଲି, କେବଳ ପକ୍ଷୀମାନଙ୍କୁ, କ୍ୟାଟ୍ସ ଅର୍ ପେଟ୍ ପେକିନ୍ସ, ମାନେ ପୋଷା ଜନ୍ତୁ ଏବଂ ବିରାଡ଼ିମାନଙ୍କୁ, ଏଲିଫ୍ୟାଣ୍ଟସକୁ, କାର୍ସକୁ। ଆକ୍ଚୁଆଲି ସେ କ୍ୟାଟ୍ସ ଆଣ୍ଡ ପେଟ୍ ପେକିନ୍ସକୁ ଭୟ ଦେଖାଉଥିଲା, ହେଲା। ପେଟ୍ ପେକିନ୍ସ ମାନେ ରାସ୍ତାରେ ଯେ କୁକୁର, କୁକୁର ମାନେ ପେଟ୍, ମାନେ ଅନ୍ୟମାନେ ବି କୁକୁର ପାଳିଥାନ୍ତି, ସେମାନେ ବି ଚଲେଇକି ନେଉଥିବେ। ଗ୍ରାଣ୍ଡଫାଦର ଯେତେବେଳେ ନିଅନ୍ତି, ସେ ତାଙ୍କର ମାନେ ତାଙ୍କ ବିରାଡ଼ି ଏବଂ ସେଇ ଯେଉଁ ରାସ୍ତାରେ କୁକୁରଙ୍କୁ ସେ ଭୟ ଦେଖାଏ। Evidence of Timothy hunting at night. Evidence of Timothy hunting at night କେତେବେଳେ ତାର ସେ ମିଳିଲା, ମାନେ ସେ ଯେଉଁ ସେ ରାତିରେ ଶିକାର କରୁଛି, ସେଟା ତାର ପ୍ରମାଣ କେଉଁଠି ମିଳିଲା? ବ୍ରୋକେନ୍ ଫର୍ଣ୍ଣିଚର, ଭାଙ୍ଗି ଯାଇଥିବା ଜିନିଷପତ୍ର ସବୁ, ମାନେ chair, bench, furniture. Feathers on the veranda, ବାରଣ୍ଡାରେ ଫିଦର୍ସ ପଡ଼ିଥିଲା। ସେ ପୂର୍ବ ରାତିରେ କ'ଣ କରିଥିଲା? ଗୋଟେ କୁକୁଡ଼ାକୁ ମାରିକି ଖାଇଥିଲା, ତେଣୁ ବାରଣ୍ଡାରେ ଫିଦର୍ସ ପଡ଼ିଥିଲା। ସେଇଥିରୁ ମଡି ଫୁଟପ୍ରିଣ୍ଟସ୍, ତାର କାଦୁଅ ପାଦ ଚିହ୍ନ, ସ୍କ୍ରାଚେସ୍ ଅନ୍ the wall, ୱାଲ୍ରେ ଦାଗ ସବୁ, ରାମ୍ପୁଡ଼ା ଦାଗ। Actually feathers on the veranda, feathers, ତାର ବାରଣ୍ଡାରେ ଫିଦର୍ସ ପଡ଼ିଥିଲା, ସେଇଥିରୁ ଜାଣିଲେ ସେ ଗତ ରାତିରେ ସେ କୁକୁଡ଼ା ମାରିକି ଖାଇଛି। Why was Timothy chained more often? More often, ଅଧିକା ସମୟ, ମୋର୍ ଅଫ୍ଟନ୍, ଅଧିକା ସମୟ ତାକୁ କାହିଁକି ବାନ୍ଧିକି ରଖାଯାଉଥିଲା? He was too playful, ବେଶୀ ଖେଳୁଆଳି ହେଇଥିଲା ବୋଲି। Growing wild instinct, wild instinct, ଜଙ୍ଗଲ ପ୍ରବୃତ୍ତି ତାର ବୃଦ୍ଧି ହେଉଥିଲା, ସେଥିପାଇଁ ତାକୁ ଅଧିକା ସମୟ ଚେନ୍ରେ ବାନ୍ଧିକି ରଖାହେଉଥିଲା। ଗ୍ରୋଇଂ ୱାଇଲ୍ଡ ଇନଷ୍ଟିଙ୍କ୍ଟ, ଇନଷ୍ଟିଙ୍କ୍ଟ ମାନେ ପ୍ରବୃତ୍ତି, ୱାଇଲ୍ଡ ମାନେ ଜଙ୍ଗଲୀ ପ୍ରବୃତ୍ତି, ତାର ବାଘ ପ୍ରବୃତ୍ତି, ବାଘ ଯେମିତି ହିଂସ୍ର ସେଇଭଳିଆ ତା ପ୍ରବୃତ୍ତି ଅଧିକା ହେବାରୁ ତାକୁ ତିମୋଥି ଚେନ୍ଡ ମୋର୍ ଅଫ୍ଟନ୍, ତିମୋଥିକୁ ଚେନ୍ରେ ବାନ୍ଧିକି ବେଶୀ ସମୟ ରଖାଯାଉଥିଲା। Final reason for sending Timothy away. Final reason କ'ଣ, ମାନେ ଶେଷ କାରଣ କ'ଣ, ମାନେ କେଉଁଥିପାଇଁ ତିମୋଥିକି ବାହାରକୁ ଗୋଟେ ଜୁରେ ନେଇକି ଛାଡ଼ିବା ଲାଗି ପଡ଼ିବ, ସେ କ'ଣ କାରଣ ଥିଲା? He ate the puppy, ସେ କୁକୁରକୁ ଖାଇଦେଲା। Stalked Mahmood with villainous intent, villainous intent ମାନେ ହିଂସ୍ର ବ୍ୟବହାର କଲା କାହାକୁ? ମାହମୁଦ ସହିତ। ଷ୍ଟକ୍ଡ ମାହମୁଦ ୱିଥ୍ ଭିଲେନିୟସ୍, ମାହମୁଦ ରାତିରେ ମାହମୁଦ ପାଖରେ ଶୋଉଥିଲା, ସିଏ ତା ସହିତ ମାନେ ହିଂସ୍ର ପ୍ରବୃତ୍ତି ଦେଖେଇଲା। ତେଣୁ ଆମର ଏଇଟା ହେବ correct answer. Grew too big, ବଡ଼ ହେଇଗଲା। Bit the narrator, ନ୍ୟାରେଟରଙ୍କୁ ସେ କାମୁଡ଼ିଲା, ବାଡ଼େଇଲା ବି ଯାହା ହଉ ହେଲା। କିନ୍ତୁ ଆକ୍ଚୁଆଲି କରେକ୍ଟ ହେଉଛି ଫାଇନାଲ ରିଜନ୍ କ'ଣ ପାଇଁ?
ତାକୁ ତିମୋଥିକି ବାହାରକୁ ପଠାଇବାର କାରଣ ହେଲା ନା struck Mahmood with villainous intent. ସେ ହିଂସ୍ର ପ୍ରବୃତ୍ତିରେ ମାହମୁଦକୁ ଆକ୍ରମଣ କଲା। Number 15, journey to zoo, nearest zoo's location ହେଲା। ନିୟରେଷ୍ଟ ଜୁର ଲୋକେସନ୍ କେଉଁଠି? ସେ ଜର୍ଣ୍ଣି ଗଲେ, ନିୟରେଷ୍ଟ ଜୁର ଲୋକେସନ୍ କେଉଁଠି ଥିଲା ପିଲେ? ପ୍ରଶ୍ନଟା ଏଇଠୁ ଆମର journey to zoo's location. ଏଟା ଜର୍ଣ୍ଣି ଟୁ ଜୁସ୍ ଲୋକେସନ୍ ମାନେ କେଉଁ ଜୁଟା କେଉଁ ଜାଗା, କେତେ କେଉଁଠି ଥିଲା, ମାନେ ଯେଉଁ ଚିଡ଼ିଆଖାନାକୁ ତାକୁ ନେଇକି ଗଲେ, ସେ ଚିଡ଼ିଆଖାନାଟା କେଉଁଠି ଥିଲା ନା ଲକ୍ଷ୍ନୌ। ଲକ୍ଷ୍ନୌ 200 ମାଇଲ୍ସ ଆୱେ ହେଲା। ନମ୍ବର 16 ଦେଖ, travel arrangement for Timothy and grandfather. କେମିତି ସେମାନେ ଟ୍ରାଭେଲ୍ କଲେ, ଗ୍ରାଣ୍ଡଫାଦର ଏବଂ ତିମୋଥି କେମିତି ଟ୍ରାଭେଲ୍ କଲେ? ସେୟାର୍ଡ କମ୍ପାର୍ଟମେଣ୍ଟ, ସେୟାର୍ଡ କମ୍ପାର୍ଟମେଣ୍ଟ ଭିତରେ, ରେଲୱେ କମ୍ପାର୍ଟମେଣ୍ଟ ଭିତରେ ସେୟାର ହେଇଥିଲେ, ମାନେ ବହୁତ ଲୋକ ତା ଭିତରେ ଥିଲେ। ରିଜର୍ଭ ଫାର୍ଷ୍ଟ କ୍ଲାସ୍ ଏଲୋନ୍, ସେ ରିଜର୍ଭ ଫାର୍ଷ୍ଟ କ୍ଲାସ୍ ଇଏରେ ଯାଇଥିଲେ। କାହିଁକି? ବାଘକୁ ଗୋଟେ ଲୋକ ନେଇକି ଯାଉଛି, ତା ସହିତ କେହି ଯିବେ କି ପିଲେ? ତା ପାଇଁ ରିଜର୍ଭ କଲେ, ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟକୁ ତା ପାଇଁ ରିଜର୍ଭ କଲେ। ବାଇ ଏଲିଫାଣ୍ଟ ୱାକିଂ, ଚାଲିକି ଗଲେ, ଘୋଡ଼ାରେ ମାନେ ହାତୀ ଉପରେ ଚଢ଼ିକି ଗଲେ। ମୋର ତ ଏ ଦୁଇଟା ନୁହେଁ। Number 17, zoo authorities reaction to Timothy. Zoo ଅଥରିଟିଙ୍କର reaction କ'ଣ ହେଲା? ଜୁ ଅଥରିଟି କେମିତି ତାକୁ ତିମୋଥିକି ଦେଖିକି କେମିତି ଭାବିଲେ? ରିଜେକ୍ଟେଡ୍ ହିମ୍, ତାକୁ କହିଲେ ନା ଏଟାକୁ ଆମେ ରଖିପାରିବୁନୁ। Glad to receive the well fed tiger, ବହୁତ ଖୁସି ହେଇଗଲେ, ୱେଲ୍ ଫେଡ୍, ତାକୁ ଭଲ କରି ଖାଇବାକୁ ଦିଆଯାଇକି ସୁନ୍ଦର ଟାଇଗରଟେ ହେଇଛି, ତେଣୁ ତାକୁ ଏଇଟା glad to receive the well fed tiger. Charged a fee, କିଛି ପଇସା ମାଗିଲେ। Put him with leopards, leopard ସହିତ ତାକୁ ରଖିଲେ। No, glad to receive the well fed tiger. Zoo visit twist, time after donation when grandfather visited ହେଲା। କେତେବେଳେ ମାନେ ଏଇଟା ଟୁଇଷ୍ଟ ହେଉଛି କ'ଣ, ମାନେ କୋଶ୍ଚିନ୍ଟା ତ ଏମିତି ତିଆରି ହେବ, when did grandfather visit the zoo ହେଲା। 1 month, 6 month, 1 year, 2 year। କେତେ? 6 ମନ୍ଥ ପରେ ସେ ଯାଇଥିଲେ। ଆଫ୍ଟର 6 ମନ୍ଥ, ତିମୋଥିକି ଛାଡ଼ିକି ଆସିଲାର 6 ମନ୍ଥ ପରେ ଯାଇଥିଲେ। ତାପରେ grandfather's action at the cage. Grandfather action କ'ଣ କଲେ ସେ? ଗ୍ରାଣ୍ଡଫାଦରଙ୍କର ଆକ୍ସନ୍ କୋଶ୍ଚିନ୍ ଏଥିରେ ବିଭିନ୍ନ ରକମର ହେଇପାରେ, ତେଣୁ ତାର ଆକ୍ଚୁଆଲି ମାନେ ମୁଖ୍ୟ ହେବ କ'ଣ, ଗ୍ରାଣ୍ଡଫାଦରଙ୍କର ଆକ୍ସନ୍ କ'ଣ? କେଜ୍ରେ ଯାଇକି ପହଞ୍ଚିଲେ, ତିମୋଥିକି ଭାବିଲେ, ଯେକୌଣସି ବାଘଟାକୁ ଦେଖିକି ତାକୁ ଭାବିଲେ ତିମୋଥି ବୋଲି, ତାଙ୍କର ରିଆକ୍ସନ୍ କ'ଣ ହେଲା? ଫିୟର୍ଡ ଆପ୍ରୋଚିଂ, ଫିୟର୍ଡ ଆପ୍ରୋଚିଂ ମାନେ ତାକୁ ଯିବା ଲାଗି ଭୟ କଲେ, ଆପ୍ରୋଚ୍ କରିବା ଲାଗି, ତା ପାଖକୁ ଯିବା ଲାଗି ଫିୟର କଲେ, ଭୟ କଲେ। Put hands around tiger's head, tiger's ହେଡ଼୍ରେ ସେ ତାଙ୍କର ହାତ ରଖିଲେ ହେଲା। ଥ୍ରିଉ ଫୁଡ୍, ଖାଦ୍ୟ ଫୋପାଡ଼ିଲେ। କଲ୍ଡ ଫ୍ରମ୍ ଆଉଟସାଇଡ୍, ବାହାରୁ ତାକୁ ଡାକିଲେ। ଆକ୍ଚୁଆଲି ସେ କ'ଣ କଲେ, ମାନେ ସେ ଜାଣିଲେ ଯେ ଇଏ ତିମୋଥି ବୋଲି, ଆକ୍ଚୁଆଲି ସେ ତିମୋଥି ନୁହଁ, ସେ କଥା ଜାଣିନାହାନ୍ତି। ସେ ଯାଇକି ସେ ବାଘକୁ ହାତରେ, ତା ବାଘ ମୁଣ୍ଡରେ ହାତ ଦେଲେ। How did the tiger respond to the grandfather? ଗ୍ରାଣ୍ଡଫାଦରକୁ କେମିତି ରେସ୍ପଣ୍ଡ କଲା ସେ ଯେଉଁ ଅଚିହ୍ନା ବାଘଟା? ଇଏ ସିନା ଜାଣିନାହାନ୍ତି, କିନ୍ତୁ ବାଘ ତ ଅଚିହ୍ନା ବାଘ, ସେ ଜାଣିନାହାନ୍ତି ତାକୁ। ଗ୍ରାଣ୍ଡଫାଦର ଗ୍ରାଉଲ୍ଡ କଣ୍ଟିନ୍ୟୁଅସଲି, ଗର୍ଜନ କଲା ମାନେ କଣ୍ଟିନ୍ୟୁଅସଲି। ଲିକ୍ଡ his hand, ତାଙ୍କ ହାତକୁ ଚାଟିଲା। ଇଗ୍ନୋର୍ଡ ହିମ୍, ତାଙ୍କୁ ବେଖାତିରି କଲା। ଟ୍ରାଏ ଟୁ ବାଇଟ୍, କାମୁଡ଼ିବା ଲାଗି ଚେଷ୍ଟା କଲା। ଲିକ୍ଡ his hands, ତାଙ୍କ ହାତକୁ ବି ବାଘ ଚାଟିଲା, ଲିକ୍ଡ his hand. ବୁଝିଲେ? What interrupted the tiger? Interrupted, interrupted କ'ଣ ପିଲେ? ମାନେ ଯାହା କାମ କରୁଥିବ ସେଥିରେ ବାଧା ସୃଷ୍ଟି କରାଯିବ ହେଲା। Keeper, leopard in the cage, crowd noise, narrator. Keeper ଆସିକି, ମାନେ ଜୁ କିପର ଆସି କହିଲା ଯେ ଆପଣ ଗୋଟେ ଭୟଙ୍କର ବାଘ ଉପରେ ହାତ ଦେଇଛନ୍ତି। ସେଟାକୁ what interrupted the tiger, ସେଇ ଯେଉଁ ଯେ ମାନେ ଗ୍ରାଣ୍ଡଫାଦର ତା ଉପରେ ହାତ ଦେଇଛନ୍ତି, ତାକୁ ଆଉଁସୁଛନ୍ତି, ସେ ତାଙ୍କ ହାତକୁ ଚାଟୁଛି, ସେଟା ସେପରି ବାଧା କେମିତି କିଏ ଦେଲା ନା କିପର ଦେଲା। କିପର କହିଲା that is a ferocious tiger, ଗୋଟେ ଭୟଙ୍କର ବାଘ, ଆପଣ ତା ପାଖକୁ କାହିଁକି ଯାଉଛନ୍ତି? Interrupted. First keeper's opinion of the tiger. First keeper ଯେ ପ୍ରଥମ ଯେ କିପର, ତାର ଓପିନିଅନ୍ ବାଘ ବିଷୟରେ କ'ଣ ଥିଲା? ଭେରି ଟେମ୍, ମାନେ ବହୁତ କଥା ମାନୁଛେ, ପୋଷା। Bad tempered, untouchable. Bad tempered ମାନେ ବହୁତ ହିଂସ୍ର, ଅନଟଚେବୁଲ୍, ତାକୁ ଛୁଇଁବା ଉଚିତ ନୁହଁ।
ପ୍ଲେଫୁଲ୍, ଭାରି ଖେଳୁଆଳ ପ୍ରକୃତିର, ସିକ୍, ଦୁର୍ବଳ। ଆକ୍ଚୁଆଲି ଫାଷ୍ଟ କିପର ଜେଜେବାପାଙ୍କୁ କହିଥିଲା that is bad tempered and ବହୁତ ରାଗି, ରାଗି ମାନେ ହିଂସ୍ର, ହିଂସ୍ର ଏବଂ ଅନଟଚେବୁଲ୍, ତାକୁ ଛୁଇଁବା ଉଚିତ ନୁହଁ। ଆର PDF ତୁମକୁ ପିଲେ ତୁମକୁ ଦେଇଯାଉଛି, ଟେଲିଗ୍ରାମ ଏବଂ ୱେବସାଇଟ୍ରେ ଏଟା ସବୁ ଦେଇ ଦିଆଯାଉଛି, ତାକୁ ସଂଗ୍ରହ କରିନେବ। ଗ୍ରାଣ୍ଡଫାଦର୍ସ ଜୁ ସଜେସନ୍, ଗ୍ରାଣ୍ଡଫାଦର ଜୁକୁ କ'ଣ କହିଲେ, କ'ଣ ସଜେସନ୍ ଦେଲେ? ରିଲିଜ୍ ତିମୋଥି, ତିମୋଥିକୁ ମୁକ୍ତ କରିଦିଅ। ମୁଭ୍ ଆୱେ ଫ୍ରମ୍ ଲେଓପାର୍ଡ, ସେ ଲେଓପାର୍ଡଟା ଆସିକି ତିମୋଥିକି, ତିମୋଥି ମାନେ କ'ଣ, ସେଇ ଯେଉଁ ବାଘଟାକୁ ସେ ତିମୋଥି ବୋଲି ଭାବୁଥିଲେ, ସେ ଲେଓପାର୍ଡଟା ଆସିକି ତାକୁ ବାରମ୍ବାର ଭୟ ଦେଖାଉଥିଲା। ତାକୁ କହିଲେ ଯେ ଲେଓପାର୍ଡକୁ ତୁମେ ଅନ୍ୟ ଜାଗାକୁ ଦେଇଦିଅ। ହେଲା ପିଲେ, ଏଇଟା ହେଉଛି ଆମର correct answer. Feed more meat, ତାକୁ ଅଧିକା ମାଂସ ଖାଇବାକୁ ଦିଅ। ଆଡ୍ କମ୍ପାନିଅନ୍ସ, ତା ସହିତ କିଛି ଆଉ କିଛି ତାର ସାଙ୍ଗ ଆଣିକି ଦିଅ। Actually move away from leopard, ସେ ଲେଓପାର୍ଡଟା ଆସିକି ସେ ବାଘକୁ ଭୟ ଦେଖାଉଥିଲା, ତେଣୁ ଗ୍ରାଣ୍ଡଫାଦର କହିଲେ ଯେ ଏଇ ବାଘକୁ, ଏ ଲେଓପାର୍ଡକୁ ତୁମେ ଅନ୍ୟ ଆଡ଼କୁ, ଗ୍ରାଣ୍ଡଫାଦର୍ସ ଜୁ ସଜେସନ୍, ତାକୁ ସଜେଷ୍ଟ କଲେ ଯେ ଲେଓପାର୍ଡକୁ ତାକୁ move away from the leopard, ହେଲା, ଏଇ ବାଘକୁ ଅନ୍ୟ ଆଡ଼କୁ ନେଇଯାଅ, ଲେଓପାର୍ଡ ପାଖରୁ ଦୂରକୁ ଦୂରକୁ ନେଇଯାଅ। 23, revelation by second keeper. Second keeper reveal କଲା, ରିଭିଲ୍ କଲା ମାନେ ସତ କଥା କହିଦେଲା। ଫାଷ୍ଟ କିପର ଯେଉଁଟା କହୁନଥିଲା, କିଛି କହୁନଥିଲା, ରିଭିଲେସନ୍ ମାନେ ସେ କ'ଣ କେବେ କେମିତି ଧରା ହେଇକି ଆସିଲା, କ'ଣ କଲା, ଏ କଥା କହୁନଥିଲା। ଇଏ ସବୁ ସେକେଣ୍ଡ କିପର କ'ଣ କହିଲା? ତିମୋଥି ଏସ୍କେପ୍ଟ, ତିମୋଥି ବିଷୟରେ କହିଲା, ତିମୋଥି ଖସିକି ପଳେଇ ଯାଇଛି। Original Timothy died of pneumonia. Original Timothy died of pneumonia, Timothy ନ୍ୟୁମୋନିଆରେ ମରିଯାଇଛି। ଅରିଜିନାଲ ମାନେ ପ୍ରକୃତ ତିମୋଥି ଯେ। Tiger was friendly always, tiger ସବୁବେଳେ ଫ୍ରେଣ୍ଡଲି ଥିଲା, ବନ୍ଧୁଭାବାପନ୍ନ ଥିଲା। ଲେଓପାର୍ଡ ୱାଜ୍ ତିମୋଥି, ଯେଉଁ ଲେଓପାର୍ଡ ଅଛି ସେଇଟା ତିମୋଥି ବୋଲି ସେ କହିଲେ, ଏଇଟା ହେଉଛି ତୁମର Timothy. Actually original Timothy died of pneumonia. Number 24, the zoo tiger's origin. Zoo tiger's origin, ଯେଉଁ ଜୁରେ ଯେଉଁ ଟାଇଗର ଥିଲା ତାର ଅରିଜିନ୍ କ'ଣ? From Dera home, trapped in the hill last month, born in zoo, gift from another family. ସେଇ ଯେଉଁ ବାଘକୁ ଗ୍ରାଣ୍ଡଫାଦର ଆଉଁସୁଥିଲେ, that was not Timothy. Grandfather ତ ଜାଣିନଥିଲେ। ସେଇ ଯେଉଁ ସେକେଣ୍ଡ କିପର ଆସି କହିଲା ଏଇ ବାଘଟା ଟ୍ରାପ୍ଡ ଇନ୍ ହିଲ୍, ମାନେ ପାହାଡ଼ରୁ ଧରାଯାଇଛି, ଲାଷ୍ଟ ମନ୍ଥ, ଗତ ମାସରେ ପାହାଡ଼ରୁ ଧରାଯାଇଛି। ହେଲା ପିଲେ। Character and themes, narrator's relationship Timothy. ଏଇଟା ଆମର କ୍ୟାରେକ୍ଟର ମାନେ ତିମୋଥି ସହିତ ଜେଜେବାପାଙ୍କର ରିଲେସନ୍ ଆଉ ତାର ତାଙ୍କ ଚରିତ୍ର ଏବଂ ଗପର ଥିମ୍, ସାରାଂଶ ହେଲା। କ'ଣ ହେଲା? Owner, one of favourites of stalk and play, feeder, visitor only. ଯେଉଁ କ୍ୟାରେକ୍ଟର, ଏ ଯେଉଁ character and theme of narrator's relationship to Timothy. Owner, one of favourites to stalk and play, feeder, visitors only. ଏଇଟା ହେଲା one of the favourites to stalk and play, ମାନେ ସେ ଜୀବଜନ୍ତୁମାନଙ୍କ ସହିତ ସେ ବହୁତ ଖେଳିବା ଲାଗି। ଗ୍ରାଣ୍ଡଫାଦର ତାଙ୍କ ଘରେ ମଙ୍ଗ୍ରେଲ ପପି ରଖିଥିଲେ, ମଙ୍କି ରଖିଥିଲେ। ସେ ସବୁବେଳେ ଜେଜେବାପାଙ୍କର ସବୁ ଗ୍ରାଣ୍ଡଫାଦରଙ୍କର ସବୁବେଳେ ଇଚ୍ଛା ପଶୁପକ୍ଷୀଙ୍କି ପାଳିବା ହେଲା। ତେଣୁ ଏଇଟା ଆମର this is the correct answer, one of the favourites to stalk and play. Cook's name, ତାଙ୍କର କୁକ୍ର ନାଁ କ'ଣ ଥିଲା ପିଲେ? ଟୋଟୋ। କୁକ୍ ମାନେ ତାଙ୍କର ରୋଷେଇଆ, ରୋଷେଇଆର ନାଁ କ'ଣ ଥିଲା? ଟୋଟୋ, ମାମୁଦ, ପେକିନିସ୍, ଶିକାରୀ। ତାଙ୍କର କୁକ୍ର ନାଁ ଥିଲା ମାମୁଦ। ହେଲା ପିଲେ। Number 27, themes of wildness versus domestication. Wildness ଏବଂ ଡୋମେଷ୍ଟିକେସନ୍, ଭର୍ସେସ୍ ମାନେ ଭିତରେ ତୁଳନାତ୍ମକ, ଭର୍ସେସ୍ ହେଲା ତୁଳନାତ୍ମକ ହେଲା। ଭର୍ସେସ୍ ମାନେ ୱାଇଲ୍ଡ ରହିବା, ଜଙ୍ଗଲରେ ରହିବା ସହିତ ତୁଳନା କରିବା ଘରେ ରହିବା ହେଲା। ଡୋମେଷ୍ଟିକେସନ୍, ଡୋମେଷ୍ଟିକ୍ ମାନେ ଘରେ, ଘରୋଇ, ଡୋମେଷ୍ଟିକେସନ୍ ମାନେ ଘରେ କୌଣସି ଜନ୍ତୁକୁ ପାଳିବା ଏବଂ ସେ ଜନ୍ତୁଟି ୱାଇଲ୍ଡରେ ରହିବ ମାନେ ଜଙ୍ଗଲରେ ରହିବ, ତା ଭିତରେ ତୁଳନା। Timothy's change at 6 month, Timothy 6 ମାସରେ ବଦଳିଗଲା। ପପିସ୍ ଫିୟର, ପପିର ଭୟ, ମଙ୍କିସ୍ ବୋଲ୍ଡନେସ୍, ମଙ୍କିର ସାହସ, ଅଲ୍ ଅଫ୍ the above. ଦେଖ, Timothy's change at 6 month, Timothy 6 ମାସରେ ବଦଳିଗଲା କି ନାହିଁ ପିଲେ? ତିମୋଥି 6 ମାସ ଭୁଲିଗଲା। ପପିସ୍ ଫିଅର, ପପିର ଭୟ। ମଙ୍କିସ୍ ବୋଲ୍ଡନେସ୍, ମଙ୍କିର ସାହସ। ମଙ୍କିର ସାହସ କ'ଣ କଲା? ମଙ୍କି ତା ଲାଞ୍ଜକୁ ଟାଣି ଦେଉଥିଲା, ଟିକେ ଟିକେ ଟାଣି ଦେଉଥିଲା। ପପି ଫିଅର କରୁଥିଲା, ଯେଉଁ ମଙ୍ଗ୍ରେଲ ପପି, ସେ ଭୟ କରିକି ତା ପାଖକୁ ଆସୁନଥିଲା। ଅଲ୍ ଅଫ୍ this, ଏଗୁଡ଼ାକ ସବୁ ଠିକ୍ କରେକ୍ଟ ହେଲା ପିଲେ। ଅଲ୍ ଅଫ୍ this, ଏଗୁଡ଼ାକ ସବୁ କରେକ୍ଟ। ତେଣୁ ଅଲ୍ ଅଫ୍ this. ସିଏ ତାର 6 ମାସରେ ପରିବର୍ତ୍ତନ ଆସିଲା ତିମୋଥିର। ପପି ତାକୁ ଭୟ, ମଙ୍ଗ୍ରେଲ ପପି ତାକୁ ଭୟ କରୁଥିଲା, ମଙ୍କି ସାହସ କରି ତା ଲାଞ୍ଜ ଟାଣି ଆଣୁଥିଲା। ତାପରେ 28, grandfather's distinction from hunt. Grand hunt, ଯେଉଁ ଶିକାରକୁ ସେ ଯାଇଥିଲେ, ଗ୍ରାଣ୍ଡ ଫାଦର କ'ଣ ପାଇଲେ? ସେ ଯେଉଁ ଶିକାରକୁ, ଶିକାରୀଙ୍କ ମାନେ ବହୁତ ଶିକାରୀଙ୍କ ସହିତ ହାତୀ, ବିଭିନ୍ନ ଘୋଡ଼ା ନେଇକି, ବହୁତ ଭଲ ଖାଦ୍ୟ ଫାଦ୍ୟ ନେଇକି, ଟେଣ୍ଟ ନେଇକି ଯାଇଥିଲେ, କିନ୍ତୁ ବାଘ ଶିକାର କରିପାରିଲେ ନାହିଁ। କିନ୍ତୁ ଗ୍ରାଣ୍ଡଫାଦରଙ୍କର ଡିଷ୍ଟିଂସନ୍ କ'ଣ? ଗ୍ରାଣ୍ଡଫାଦରଙ୍କର ମାନେ ପୁରସ୍କାର କ'ଣ? ଗ୍ରାଣ୍ଡଫାଦର ସଟ୍ ଏ ଟାଇଗର, ସେ ଗୋଟେ ବାଘକୁ ମାରିଲେ। ବ୍ୟାଗ୍ଡ ତିମୋଥି ଓନ୍ଲି ଗେମ୍, ସେ ତିମୋଥିକି ଧରି ପାରିଥିଲେ। ଆକ୍ଚୁଆଲି ଆଉ କେହି କିଛି ମାନେ ବାଘ ତ ମାରିପାରିନଥିଲେ, ଇଏ ତିମୋଥିକି ଧରି ପାରିଥିଲେ। ତେଣୁ ଏଇଟା ହେଉଛି ଗ୍ରାଣ୍ଡଫାଦରଙ୍କର ଡିଷ୍ଟିଂସନ୍, ଗ୍ରାଣ୍ଡଫାଦରଙ୍କର ଉପାଧି। ଯେଉଁ ଡିଷ୍ଟିଂସନ୍ ମାନେ ଉପାଧି, ଗ୍ରାଣ୍ଡଫାଦରଙ୍କର ସଫଳତା ହେଲା, ସେ ତିମୋଥିକି ଧରିପାରିଥିଲେ। Timothy's play style with narrator, ନ୍ୟାରେଟରଙ୍କ ସହିତ ସେ ପ୍ଲେ କରୁଥିଲା, ନ୍ୟାରେଟରଙ୍କ ସହିତ ଖେଳୁଥିଲା। ନ୍ୟାରେଟର କିଏ? ସେ ମାନେ ଆମର ମାନେ ଲେଖକ ଯିଏ ମାନେ ଲେଖିଛନ୍ତି ଏଇଟା। ନ୍ୟାରେଟରଙ୍କ ସହିତ କ'ଣ? ଜେଣ୍ଟଲ ପ୍ୟାଟ୍ସ, ମାନେ ହଁ, ଜେଣ୍ଟଲ ମାନେ ଅତି ଭଲ ଭାବେ। Crouch, dash, roll, pretend bite ସବୁ ଦେଖ, ତୁମେ ପୋଷାକ ଇଏ ରଖିଥିବ, ସେ ମାନେ ବାଘ ହଉ, କୁକୁର ହଉ, ବିରାଡ଼ି ହଉ, ଯାହା ହଉ, ପୋଷା ହଉ, ସେ କ'ଣ କରୁଥିବ? ତୁମ ଉପରକୁ ଡେଇଁ ପଡ଼ୁଥିବ, ତୁମ ସାଙ୍ଗେ ତୁମ ଦେହରେ ଘଷି ହେଉଥିବ, ତୁମକୁ କାମୁଡ଼ିବାର ଭୟ ଦେଖେଇବାର ଗୋଟେ ଛଳନା କରୁଥିବ। ଦେଖ, କ୍ରାଉଚ୍, କ୍ରାଉଚ୍ ମାନେ ଏମିତି, ମାନେ ଯେମିତି ଶିକାର ପୂର୍ବରୁ ଯେମିତି କରାଯାଏ। ଡ୍ୟାସ୍, ତୁମ ସହିତ ଆସିକି ଧକ୍କା ଲାଗୁଥିବ। ରୋଲ୍, ଗଡ଼ି ପଡ଼ୁଥିବ ଏବଂ ପ୍ରିଟେଣ୍ଡ ଟୁ ବାଇଟ୍, ଛଳନା କରୁଥିବ ତୁମକୁ କାମୁଡ଼ିଲା ଭଳିଆ। This is the correct. Timothy's play style with narrator ହେଲା, ନ୍ୟାରେଟ୍ ଯିଏ କରୁଛନ୍ତି ତାଙ୍କ ସହିତ ଷ୍ଟାଇଲ୍ କ'ଣ ନା କ୍ରାଉଚ୍ କରୁଥିଲା, ତାଙ୍କ ସହିତ ଡ୍ୟାସ୍ କରୁଥିଲା, ଧକ୍କା ହେଉଥିଲା, ଗଡ଼ୁଥିଲା ତାଙ୍କ ପାଖରେ, ପ୍ରିଟେଣ୍ଡ ତାଙ୍କୁ କାମୁଡ଼ିବା ଲାଗି ଛଳନା କରୁଥିଲା। Number 30, comprehension and analysis. Why no one shared train compartment? ଏଇଟା ଏଇଠୁ ଆମର ହେବ। ଟ୍ରେନ୍ କମ୍ପାର୍ଟମେଣ୍ଟକୁ କେହି ଆଉ କାହିଁକି ସେୟାର କେହି କଲେନି? ଟ୍ରେନ୍ ଯେଉଁ କମ୍ପାର୍ଟମେଣ୍ଟରେ ସେ ତିମୋଥିକି ନେଇକି ଲକ୍ଷ୍ନୌ ଜୁକୁ ଯାଉଥିଲେ, ସେଥିରେ ଆଉ କେହି ଆସିଲେ ନାହିଁ କାହିଁକି? ତିମୋଥି ୱାଇଲ୍ଡ ଲୁକ୍, ତିମୋଥିକି ଦେଖିକି ମାନେ ଜଙ୍ଗଲୀ, ତାକୁ ଦେଖିଲେ ଜଙ୍ଗଲୀ ବାଘଟା, ତେଣୁ କେହି ଆସିଲେନି ତାକୁ। Fear of tiger, no space, cost ଅଧିକା ଦାମ, ନୋ ସ୍ପେସ୍ ଜାଗା ନାହିଁ। Fear of a tiger, fear of a tiger ହେଉଛି ମାନେ ଇଏ ହେଲା। ଫିଅର ଅଫ୍ ଏ ଟାଇଗର ହେଲା ଫିଅର, ଗୋଟେ ବାଘକୁ ଦେଖି ବାଘ ସହିତ କିଏ ସେ ଆସିବ? ବାଘ ସହିତ କେହି ତ ମାନେ ସେୟାର କରିପାରିବେନି କମ୍ପାର୍ଟମେଣ୍ଟ ନା। Tiger's reaction to leopard snarl. ତାଙ୍କ ଲେଓପାର୍ଡ ଯେଉଁ ପାଖ ପିଞ୍ଜରାରେ ଥିଲା, ବାଘକୁ ଯେତେବେଳେ ଜେଜେବାପା ତାକୁ ଆଉଁସୁଥିଲେ, ତା ମୁଣ୍ଡକୁ ଆଉଁସୁଥିଲା, ସେ ତାଙ୍କ ହାତକୁ ଲିକ୍ କରୁଥିଲା। ସେ ସମୟରେ ଲେଓପାର୍ଡ ଚାଲି ଆସୁଥିଲା। ଚାଲି ଆସିଲା ବେଳେ ବାଘ କ'ଣ କରୁଥିଲା? ପଛକୁ ଫେରି ଯାଉଥିଲା, ମାନେ ଡରିକି ପଛକୁ ଫେରି ଯାଉଥିଲା। ସେଇ ପିଲା tiger's reaction to leopard snarl. Leopard ଯେତେବେଳେ ଗର୍ଜନ କରୁଥିଲା, ସ୍ନାଲ ମାନେ ଏମିତି ଘୁଁ ଗର୍ଜନ କରିବା, ସେଇ ସମୟରେ ଟାଇଗରର ପ୍ରତିକ୍ରିୟା କ'ଣ ଥିଲା? ଆଟାକ୍ଡ ବାର, ସେ ବାରକୁ ଆଟାକ୍ କରୁଥିଲା। ସ୍ଲିକ୍ଡ ଟୁ କର୍ଣ୍ଣର, ଗୋଟେ ମାନେ ଲୁଚିକି ଗୋଟେ କର୍ଣ୍ଣରକୁ ଚାଲି ଯାଉଥିଲା। This is the correct answer, sneak to corner ହେଲା। ରୋର୍ଡ ବ୍ୟାକ୍ ମାନେ ଗର୍ଜନ କରୁଥିଲା ସେ, ମାନେ ଟାଇଗର ଯେତେବେଳେ ମାନେ ସ୍ନାଲ କରୁଥିଲା ନା, ଲେଓପାର୍ଡ ଯେତେବେଳେ ସ୍ନାଲ କରୁଥିଲା, ଇଏ ସେତେବେଳେ ରୋର୍ କରୁଥିଲା। ନୋ, ଇଗ୍ନୋର, ତାକୁ ବେଖାତିର କରୁଥିଲା। Actually sneak to the corner, ଡରିକି ଗୋଟେ କର୍ଣ୍ଣରକୁ ପଳାଉଥିଲା। Number 32, grandfather's exit from zoo. ଜୁରୁ ଯେତେବେଳେ ଗ୍ରାଣ୍ଡଫାଦର ଫେରିଲେ, exit, grandfather's exit from zoo, କ'ଣ ଫେରିଲେ? ହାପି ହେଇକି ଫେରିଲେ, ହାପି ରିୟୁନିୟନ୍, ତାଙ୍କର ପୁନର୍ମିଳନ ହେଲା, ବହୁତ ଖୁସିରେ ସେ ଫେରିଲେ। ମମ୍ବଲ ଗୁଡବାଏ, ସ୍କୋର୍ନଫୁଲ୍ ଲୁକ୍, ଦୁଃଖରେ, ବହୁତ ଦୁଃଖରେ ଚାହିଁକି, ପଛକୁ ଚାହିଁକି ମମ୍ବଲ ମାନେ ଗୋଟେ ଗୁଣୁ ଗୁଣୁ ହେଇକି କ'ଣ କହିଲେ? Actually this is the answer, mumbled Good bye and scornful look. Angry argument, ରାଗିକି ଯେଉଁ କିପର ସହିତ ଯୁକ୍ତି କଲେ। ଷ୍ଟେଡ୍ ଓଭର ନାଇଟ୍, ସେଇଠି ରାତିରେ ରାତି ସାରା ରହିଲେ। ଷ୍ଟେଡ୍ ଓଭର ନାଇଟ୍, ସେ ରାତିରେ ସେଦିନ ସେଇଠି ସେ ରହିଲେ। ନୋ, ସେ ମମ୍ବୁଲ ଗୁଡ୍ ବାଏ, ଗୁଡ୍ ବାଏ ବୋଲି କହିକି ଗୁଣୁ ଗୁଣୁ କରି ଗୁଡ୍ ବାଏ କହିଲେ। ସ୍କୋର୍ନଫୁଲ୍ ଲୁକ୍, ଅତି ଦୁଃଖର ଚାହାଣୀରେ ସେ ଫେରି ଆସିଲେ। Number 33, story's humour from ହେଲା luxurious camp failure, mistake humour, ଗୋଟେ ମଜା କ'ଣ ହେଲା, ମାନେ ଗୋଟେ ବ୍ୟଙ୍ଗାତ୍ମକ କ'ଣ ହେଲା ସେ luxurious camp failure, mistaking dangerous tiger for Timothy, puppy on back, puppy on back. ହ୍ୟୁମରଟା actually କ'ଣ? Story's humour, puppy on the back, puppy on the ମାନେ ବାଘର ଉପରେ କୁକୁର ଛୁଆଟା ଚଢ଼ିଛି, ସେଟା humour. Mistaking dangerous tiger for Timothy, Timothy ଗୋଟେ ଭାବିଲେ ଗୋଟେ ମିଷ୍ଟେକ୍ ମାନେ ଗୋଟେ ଡେଞ୍ଜରସ୍ ଟାଇଗର ବୋଲି ଭାବିଲେ। Luxurious camp failure, luxurious camp failure, ବହୁତ ଘୋଡ଼ା ହାତୀ, ପଇସା ପତ୍ର ଖର୍ଚ୍ଚ, ଖାଦ୍ୟ ବିଭିନ୍ନ ନେଇକି ଯାଇଥିଲେ, କିନ୍ତୁ କିଛି ଗୋଟିଏ ବି ବାଘ ଶିକାର କରିପାରିଲେନି। ସେଇଟା ହେଉଛି ଗୋଟେ ହ୍ୟୁମର, ଗୋଟେ ମଜା କଥା, ଲକ୍ଜରିୟସ୍ କ୍ୟାମ୍ପ ଫେଲୁଅର। ହେଲା ପିଲେ? ପ୍ରାଇମେରୀ କନଫ୍ଲିକ୍ଟ, ପ୍ରାଇମେରୀ କନଫ୍ଲିକ୍ଟ କ'ଣ? ହଣ୍ଟ ଫେଲୁଅର କନଫ୍ଲିକ୍ଟ କ'ଣ? Timothy's domestication versus nature conflict, zoo management, family argument. ତାଙ୍କର ଫ୍ୟାମିଲି ଆର୍ଗୁମେଣ୍ଟ ହେଲା। ସେ ଯେତେବେଳେ ତିମୋଥିକି ନେଇକି ଆସିଲେ, ତାଙ୍କ ଘରେ କହିଲେ ଗୋଟେ ବାଘଟାକୁ କ'ଣ ନେଇକି ଆସିଛ? This is not argument ହେଇନଥିଲା। ଜୁ ମ୍ୟାନେଜମେଣ୍ଟ, ଜୁରେ ମ୍ୟାନେଜମେଣ୍ଟ କରିବା କଥା, ଜୁ ମ୍ୟାନେଜମେଣ୍ଟ କଥା ତ ମାନେ ପ୍ରଶ୍ନ ନାହିଁ। ହଣ୍ଟ ଫେଲୁଅର, ଶିକାରରେ ସେ ଫେଲ୍ ହେଲେ। Primary conflict, Timothy's domestication versus nature. Conflict କ'ଣ ହେଲା? ତିମୋଥିକୁ ଡୋମେଷ୍ଟିକେସନ୍ ମାନେ ଘରୋଇକରଣ କରିବା, ଡୋମେଷ୍ଟିକ୍ ମାନେ ଘରୋଇକରଣ କରିବା, ମାନେ ଘରେ ରଖିବା, ପାଳିକି ରଖିବା। ତା ସହିତ ଭର୍ସେସ୍ ହେଉଛି, ଭିଏସ୍ ହେଉଛି ଭର୍ସେସ୍ ମାନେ ତୁଳନା, ନେଚର ତାର ପ୍ରବୃତ୍ତି, ତାର ପ୍ରବୃତ୍ତି, ବାଘର ପ୍ରବୃତ୍ତି ଏବଂ ତାକୁ ଘରେ ରଖିବା ଭିତରେ ତୁଳନାତ୍ମକ ଜିନିଷ। ବାଘର ପ୍ରବୃତ୍ତି ତ ହିଂସ୍ର, ତାକୁ କେବେ ଘରେ ରଖିହେବ କି? ଏଇ ବିଷୟରେ ହେଉଛି କନଫ୍ଲିକ୍ଟ। କନଫ୍ଲିକ୍ଟ ମାନେ ଗୋଳମାଳ, ଏଇ ବିଷୟରେ ଗୋଳମାଳ ହେଲା। Timothy's domestication versus nature. Setting of discovery, discovery ସେ କେଉଁଠୁ ତାକୁ ସେଟିଂ ଅଫ୍ ଡିସ୍କଭରି କେଉଁଠୁ ସେ ପାଇଥିଲେ? ଏଗୁଡ଼ାକ ସବୁ ଟିକିଏ ସ୍ଲାଇଟଲି ଡିଫିକଲ୍ଟ, ମୁଁ ବୁଝେଇ ଦେଉଛି। କୋଶ୍ଚିନ୍ ଏମିତି ପଡ଼ିଲେ ତମେ କରିବ, ସବୁବେଳେ ଯେ ସହଜ ପଡ଼ିବ ଆର କିଛି ମାନେ ନୁହଁ। ସେ ଡିସ୍କଭରି କେଉଁଠୁ ଡିସ୍କଭର କରିଥିଲେ, କେଉଁଠୁ ପାଇଥିଲେ ବାଘକୁ, କେଉଁଠୁ ପାଇଥିଲେ? Banyan tree roots, intricate roots of a banyan tree. ବହିରେ ଏକ୍ଜାକ୍ଟଲି ଏଇ ଲାଙ୍ଗୁଏଜ ଅଛି, intricate roots of a banyan tree. ତା ବାନିୟନ୍ ଟ୍ରିର ମାନେ ଇଏରୁ ଯେଉଁ ଓହଳ ଚେରରୁ ପାଇଥିଲେ। ଏଲିଫ୍ୟାଣ୍ଟ ହାଉଦା ମାନେ ଏଲିଫ୍ୟାଣ୍ଟର ଯେଉଁ ଗହଳ ମାନେ ଯାତ୍ରା ସେଥିରୁ ପାଇଥିଲେ। ଡାଇନିଂ ଟେଣ୍ଟ, ଡାଇନିଂ ଟେଣ୍ଟ ପାଖରେ ପାଇଥିଲେ ନା ରେଲୱେ ପାଇଥିଲେ ନା ଟ୍ରେନ୍ ଜର୍ଣ୍ଣିରୁ ସେଇଠୁ ସେ ପାଇଥିଲେ। ବାନିୟନ୍ ଟ୍ରି ରୁଟ୍ସରୁ ସେ ପାଇଥିଲେ। ହେଲା, ସେଟିଂ ଅଫ୍ ଡିସ୍କଭରି ସେ କେଉଁଠୁ ପାଇଲେ? ଡିସ୍କଭରି ମାନେ କେଉଁଠୁ ଖୋଜିକି ପାଇବା, ହେଲା, ଆବିଷ୍କାର କରିବା। ସେ କେଉଁଠୁ ଆବିଷ୍କାର କଲେ ନା ବାନିଆନ୍ ଟ୍ରି ରୁଟ୍ସରୁ। Number 36, Timothy's later diet. Timothy ପରେ କ'ଣ ଖାଇଲା? ପିଜିଅନ୍ସ ଆଣ୍ଡ ରାବିଟ୍ ପରେ ଖାଇଲା। ଆଗେ ପ୍ରଥମେ ମିଲ୍କ ଖାଉଥିଲା, ପରେ ପିଜିଅନ୍ସ ଆଣ୍ଡ ରାବିଟ୍ ଖାଇଲା। ଆମେ ସିଧା ଆମେ କରିଦେବା ପିଜିଅନ୍ସ ଆଣ୍ଡ ରାବିଟ୍ସ ଖାଇଲା। People's reaction on walks, people ଲୋକମାନେ ଯେତେବେଳେ ଚାଲିକି ଯାଉଥିଲେ, ଜେଜେବାପା ତାକୁ ମର୍ଣ୍ଣିଂରେ ୱାକ୍ରେ ନେଇକି ଯାଉଥିଲେ ତିମୋଥିକି, ତାକୁ କ'ଣ କରୁଥିଲେ? ପେଟ୍ ହିମ୍, ତାକୁ ଆଦର କରୁଥିଲେ। Gave wide berth, gave wide ମାନେ ତାଠାରୁ ଦୂରେଇକି ଯାଉଥିଲେ। ୱାଇଡ୍ ବର୍ଥ ମାନେ ଖୁବ୍ ଦୂରରେ ଯାଉଥିଲେ। ଗେଭ୍ ୱାଇଡ୍, ୱାଇଡ୍ ମାନେ ବହୁତ ଦୂରରେ। Gave wide berth, this is the correct answer. ତିମୋଥିକି ଦେଖିକି ଲୋକମାନେ ଦୂରେଇ ଯାଉଥିଲେ। ତିମୋଥି ଯେତେବେଳେ ଗାଁ ମାନେ ମର୍ଣ୍ଣିଂ ୱାକ୍ରେ ଜେଜେବାପାଙ୍କ ସହିତ ଯାଉଥିଲା, ଲୋକମାନେ ତାଙ୍କୁ ତା ପାଖରୁ ଦୂରେଇ ଯାଉଥିଲେ। ପିପୁଲ୍ସ ରିଆକ୍ସନ୍ ଅନ୍ ୱାକ୍ସ, ଲୋକମାନଙ୍କର ରିଆକ୍ସନ୍ କ'ଣ ହେଉଥିଲା ନା ଗେଭ୍ ୱାଇଡ୍ ବର୍ଥ, ଦୂରକୁ ପଳେଇ ଯାଉଥିଲେ। ଏଣ୍ଡ ଟୁଇଷ୍ଟ ଏମ୍ଫାସାଇଜେସ୍, ଆମର ଶେଷରେ କ'ଣ ଗୋଟେ ଟୁଇଷ୍ଟ ହେଲା? Tigers are tameable, ଟାଇଗରକୁ ଆମେ ଘରେ ରଖିକି କୁକୁରକୁ ଯେମିତି ପାଳୁଛନ୍ତି, ମାନେ ଟାଇଗରକୁ ବି ଆମେ ପାଳିପାରିବା। ଡେଞ୍ଜର ଅଫ୍ ଆନ୍ଥ୍ରୋପୋମୋରଫିଜିମ୍। ଆନ୍ଥ୍ରୋପୋ ଏଇ ଯେଉଁ ଡେଞ୍ଜର, ଡେଞ୍ଜର ମାନେ କ'ଣ? ଆମେ କୌଣସି ପ୍ରବୃତ୍ତିରେ, ଆମର ଯାହାର ଯାହା ପ୍ରବୃତ୍ତି, ସେ ପ୍ରବୃତ୍ତିରୁ ଆମେ କୌଣସି ପ୍ରକାର ତାକୁ ହଟେଇ ପାରିବା ନାହିଁ। ଡୋମେଷ୍ଟିକେସନ୍ ଆମେ ତାକୁ କରିପାରିବା, କିନ୍ତୁ ତାର ଯେଉଁ ପ୍ରବୃତ୍ତି ସେଟା ନିଶ୍ଚୟ ରହିବ। ଏଇଟା ହେଉଛି ଆନ୍ଥ୍ରୋପୋମୋରଫିଜିମ୍ ହେଲା। ଆନ୍ଥ୍ରୋପୋମୋରଫିଜିମ୍ ଏଇଟା ହେଲା ପ୍ରବୃତ୍ତି, ମାନେ ଆମର ଯେଉଁଠି ମାନେ ପ୍ରକୃତି ନୈବ ମୁଚ୍ୟତେ, ଆମେ ଯେଉଁଟା କହୁଛେ ସେଇ ଜିନିଷ। ତାର ଏଇଟା ହେଉଛି କରେକ୍ଟ ଆନ୍ସର୍ ପ୍ରଭୁ ହେଲା। End twist emphasizes, end twist ଆମର କ'ଣ ହେଲା? ଏଣ୍ଡ ଟୁଇଷ୍ଟ କ'ଣ ହେଲା? ମାନେ ବାଘର ପ୍ରବୃତ୍ତି କେବେ ପରିବର୍ତ୍ତନ ହେବ ନାହିଁ। ତାକୁ ପାଳିଥିଲେ ସିନା, କିନ୍ତୁ ତାକୁ ନେଇକି ବାଧ୍ୟ ହେଇକି ଛାଡ଼ିଲେ। Narrator heard zoo story from, narrator ଜୁର story କାହା ପାଖରୁ ଶୁଣିଲେ? ନ୍ୟାରେଟର ଯିଏ ଲେଖିଛନ୍ତି, ସେ ତାଙ୍କ ଗ୍ରାଣ୍ଡଫାଦରଙ୍କ ଠାରୁ ଶୁଣିକି ଲେଖିଛନ୍ତି। Grandfather went there, grandfather brought the puppy, grandfather went hunting, ଏଇଗୁଡ଼ାକ ସବୁ ଯେଉଁ କଥା ନ୍ୟାରେଟ୍ କରିଛନ୍ତି କିଏ ସେ? ନ୍ୟାରେଟର। ନ୍ୟାରେଟର ନା ମାନେ ଲେଖକ। ଲେଖକ କାହା ପାଖରୁ ଶୁଣୁଥିଲେ? ତାଙ୍କ ଗ୍ରାଣ୍ଡଫାଦରଙ୍କ ଠାରୁ ଶୁଣିକି ନା ବର୍ଣ୍ଣନା କରିଛନ୍ତି। Narrator heard zoo story from, କାହାଠାରୁ ଶୁଣିଥିଲେ? କିପରଙ୍କ ଠାରୁ। Grandfather upon return, grandfather ଯେତେବେଳେ ଜୁରୁ ଫେରିଲେ, ନ୍ୟାରେଟରଙ୍କୁ ସେଇ କଥା କହିଲେ, ମୁଁ ଯାଇଥିଲି, ଗୋଟେ ବାଘକୁ ଏମିତି ହାତ ମାରିଲି, ସେ ଲିକ୍ କଲା, ଗୋଟେ ଲୋକ ଆସି କହିଲା ଏ ବାଘର ଆପଣଙ୍କର ତିମୋଥି ନୁହେଁ, ତିମୋଥି ମରିଯାଇଛି। ଏଇ ଯେଉଁ ନ୍ୟାରେଟ୍ କଲେ ଗ୍ରାଣ୍ଡଫାଦର, କାହାକୁ କହିଲେ? ତାଙ୍କ ମାନେ ଗ୍ରାଣ୍ଡସନ୍କୁ କହିଲେ। ଗ୍ରାଣ୍ଡସନ୍ ଲେଖୁଛି ଲେଖକ। ତେଣୁ grandfather upon return, grandfather ଫେରିଲା ପରେ narrator heard zoo story from grandfather upon return ହେଲା ପିଲେ। This is the end of the MCQ from A Tiger in the House. ହେଲା ପିଲେ, ଆମେ 39 ଆକ୍ଚୁଆଲି ସିରିଆଲ ବ୍ରେକ୍ ହେଇଛି, ଆକ୍ଚୁଆଲି 40 ଆମେ MCQ କଲେ। ହେଲା ପିଲେ, ଆମର ଆମେ ପ୍ରୋଜ୍ର ପ୍ରୋଜ୍ ପାଞ୍ଚଟା ସାରିଛନ୍ତି, ଆଉ ଚାରିଟା ନନ୍ ଡିଟେଲ୍ ଷ୍ଟଡ଼ିରୁ ଫାର୍ଷ୍ଟ ନନ୍ ଡିଟେଲ୍ ଷ୍ଟଡ଼ି ଆମେ କମ୍ପ୍ଲିଟ୍ କଲେ। ସେକେଣ୍ଡ ଆମେ ନେକ୍ସଟ ଏପିସୋଡ଼ରେ ଆମେ ସେକେଣ୍ଡ ଯେଉଁ ଅଛି ନନ୍ ଡିଟେଲ୍ ଷ୍ଟଡ଼ି, ତାର ଆମେ MCQ କରିବା। ହେଲା ପିଲେ, ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.